ସମୟର ପାଠ ପଢିଲେ, ଅଭଦ୍ରାମିର ଶିକାର ହେଲେ ରୋଗୀ, ତାହା ପୁଣି ଏକ ଭଗବାନ ସଦୃଶ୍ୟ ଡାକ୍ତର ବାବୁଙ୍କ ଠାରୁ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ନିକଟସ୍ଥ ବଅଁରପାଳ କମ୍ୟୁନିଟି ହେଲଥ୍ ସେଣ୍ଟର୍ ଆଜି ଏକ ରୋଗୀ ଓ ପରିବାର ଲୋକେ ଅଭଦ୍ରାମି ଶିକାର ହେଉଥିବା ଅଭିଯୋଗ ହୋଇଛି। ରୋଗୀ ଜଣକ ହେଲେ ବଅଁରପାଳ ବ୍ଲକର ବନ୍ଦା ଗ୍ରାମର ପଞ୍ଚାୟତର କୁଶମଗାଡ଼ିଆର ସେବତୀ ବିଶ୍ୱାଳ, 60 ବର୍ଷର ମହିଳା। ରୋଗୀ ପରିବାରବର୍ଗଙ୍କ ସୂଚନା ମୁତାବକ, ଆଜି ଦେହରେ କୌଣସି ପ୍ରକାର ଆଲର୍ଜି ହେବା ଦ୍ୱାରା ଦେହ ହାତ କୁଣ୍ଡେଇ ହେଉଥିଲା, ଯାହାଦ୍ୱାରା ସେ ଆସି ବଅଁରପାଳ ମେଡିକାଲରେ ପହଞ୍ଚିଥିଲେ। କିନ୍ତୁ ଦୁର୍ଭାଗ୍ୟ ବିଷୟ, ସେତେବେଳକୁ ସମୟ 12ଟା 15 ମିନିଟ୍ ହୋଇଯାଇଥିଲା ଓ ମେଡିକାଲରେ ଆଉଟଡୋରର ସମୟ ବିତି ଯାଇଥିଲା। ଡାକ୍ତରଙ୍କୁ ଅନୁରୋଧ କରି କହିଥିଲେ କି ତାର ଦେହ ହାତ କୁଣ୍ଡେଇ ହେଇଯାଉଛି। ସେଠାରେ ଡାକ୍ତର ରୋଗୀକୁ ପାଠ ପଢ଼ାଇଲେ କି ଆଉଟଡୋର ସମୟ କଟିଯାଇଛି, ଏବେ ହେବ ନାହିଁ, 3ଟା ପରେ ଆସ। ଏହାପରେ ରୋଗୀ ବାରମ୍ବାର ନେହୁରା ହୋଇଥିଲେ ମଧ୍ୟ ଜୀବିତ ଠାକୁର ଶୁଣିଲେ ନାହିଁ। ପରବର୍ତ୍ତୀ ସମୟରେ ଗ୍ରାମର ସମାଜସେବୀ ତଥା ବ୍ଲକ କଂଗ୍ରେସ ଯୁବ ସଭାପତି ରାକେଶ ବେହେରା ଆସି ରୋଗୀଙ୍କୁ ଡାକ୍ତର ବାବୁଙ୍କୁ ନେହୁରା ହେଉଥିଲେ। କିନ୍ତୁ ଡାକ୍ତର ବାବୁ ଜିଦ୍ରେ ଅଟଳ ରହି ଯୁକ୍ତି ଆରମ୍ଭ ହୋଇଥିଲା। ଯୁକ୍ତି ଏହିପରି ହୋଇଥିଲା କି ଡାକ୍ତର ବାବୁ ରୋଗୀ ଓ ପରିବାରବର୍ଗଙ୍କ ପ୍ରତି ବ୍ୟବହାର ଭୁଲିଗଲେ। ଶେଷରେ ବଅଁରପାଳ ଥାନା ଘଟଣାସ୍ଥଳରେ ପହଞ୍ଚି ରୋଗୀ ଓ ସମାଜସେବୀଙ୍କୁ ବୁଝାସୁଝା କରି ଛାଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ।
ଆପଣଙ୍କ ନାଁଟା କ'ଣ?
ସେବତୀ ବିଶ୍ୱାଳ।
ଘର କୋଉଠି?
ବନ୍ଦା।
କ'ଣ ପାଇଁ ଆଜି ମେଡ଼ିକାଲ ଆସିଥିଲ?
ଦେହ ମୁଣ୍ଡ କୁଣ୍ଡେଇ ହେଉଛି, ଫୁଲି ଯାଉଛି ଯେ ହେଇଯିବ ଆସିଥିଲି।
କ'ଣ ଅସୁବିଧା ହେଲା ମେଡ଼ିକାଲରେ ଆପଣଙ୍କର?
ମୁଁ କହିଲାକୁ ସେ କହିଲେ 3ଟା ବେଳକୁ ଆସିବୁ ଆଉ ତୁ ଯା ବାହାରକୁ। ଯଦି ସେ ଯୋଉ ମୋତେ ବାହାରକେ ଦେଲେ, ହେଇଯିବେ ପାଟି କଲେ ଆଉ।
କ'ଣ ଦେଖିବେନି ବୋଲି ମନା କଲେ?
ଦେଖିବାକୁ ମନା କଲେ। କହିଲେ ତୋତେ ବୋଲେ କହିଲି ମୁଇଁ 3ଟାରେ ଆଇବୁ, ପୁଣି କ'ଣ ବି ଆଇଲୁ ନା।
ପରିଚୟଟା?
ମୁଁ ଆଜ୍ଞା ବ୍ଲକ ଯୁବ କଂଗ୍ରେସ ସଭାପତି, ମୋ ନାଁ ରାକେଶ କୁମାର ସାହୁ।
ଆଜି ଆପଣ ବଅଁରପାଳ ମେଡ଼ିକାଲ କ'ଣ ଅସୁବିଧା ହେଇଛି ବୋଲି ଆସିଛନ୍ତି?
ଆଜ୍ଞା ଦେଖନ୍ତୁ, ଆମେ ସିଡ଼ିଏମ୍କୁ ଏଇ କିଛି ଦିନ ଭିତରେ ପୁଣି ଥରେ ଜଣେଇଥିଲୁ। ତାପରେ କିଛି ସୁବ୍ୟବସ୍ଥା ହେବ ବୋଲି ଆମେ ଭାବିଥିଲୁ। କିନ୍ତୁ ଆମେ ଯେତେବେଳେ ଆଜି ଆସିଥିଲୁ, ଅଲଗା କିଛି କାମ ନେଇକି ଆସିଥିଲୁ, ଦେଖିଲୁ ଗୋଟେ ବୁଢ଼ୀ ମାଉସୀ ଜଣେ, ସେ ତାଙ୍କର ଦେହ ଦେଖିବା ପାଇଁ ଆସିଥିଲେ। ତାଙ୍କ ବିପି ବି ଏବେ ଚେକ୍ କରାଗଲା 150/90। ତାଙ୍କ ଦେହ ମୁଣ୍ଡ କୁଣ୍ଡେଇ ହେଉଥିଲା। ଡକ୍ଟର କହିଲେ କି ଆଉ 12ଟା 15 ହେଇଗଲାଣି, ପ୍ରେସକ୍ରାଇବ୍ କରିପାରିବିନି, ତାଙ୍କୁ ବାହାର କରିଦେଲେ, 3ଟା ବେଳେ ଆସନ୍ତୁ। ମୁଁ କହିଲି ଆସନ୍ତୁ, ମୁଁ ଟିକେ ଡକ୍ଟରଙ୍କୁ ରିକ୍ୱେଷ୍ଟ କରିବି, ଯାହା ହେଇପାରିବ ଡକ୍ଟର ସେବା ଟିକେ ପାଇବେ, ଆପଣ ଭଲ ଖୁସିରେ ଯିବେ ହାରି ଏଠୁ। କିନ୍ତୁ ଡକ୍ଟରଙ୍କ ପାଖକୁ ଆମେ ଗଲାବେଳକୁ ଡକ୍ଟର ଆମକୁ ଯେଉଁ ଟାଇପ୍ର ବିହେଭ୍ ଦେଖାଉଛନ୍ତି, ତୁ କାହିଁ ଆସିଲୁ, ତୋତେ କିଏ ଡାକିଛି ଏଠି, ତୁ ବାହାରକୁ ବାହାର, ତୋତେ ଆମେ ଦେହ ଦେଖେଇ ପାରିବୁନି ଏବେ। ତାଙ୍କ ସିକ୍ୟୁରିଟି କହି ମୋତେ ବାହାରକୁ ଧକ୍କା ଫକ୍କା ମାରିକି ବାହାର କରୁଛନ୍ତି।
ଏଇ ପାଇଁ କିଛି କେଉଁ ଜାଗାରେ ଅଭିଯୋଗ କଲେଣି?
ଅଭିଯୋଗ ମୁଁ କିଛି କରିନି ଆଜ୍ଞା, ଏବେ ତ ସାଙ୍ଗେ ସାଙ୍ଗେ ହେଇଗଲା। ୟା ପରେ ଆମେ ସିଡ଼ିଏମ୍କୁ ଜଣେଇବୁ। ମୁଁ ଉପରବେଳା ଯାଇକି ସିଡ଼ିଏମ୍କୁ ସାଙ୍ଗେ ସାଙ୍ଗେ ଏଠୁ ବାହାରିକି ଯାଇ ଜଣେଇବି। ଚେଷ୍ଟା କରିବି ଦେଖି ସିଡ଼ିଏମ୍ କ'ଣ ପଦକ୍ଷେପ ନେଉଛନ୍ତି।
ୟୁଥ୍ ପ୍ରେସିଡେଣ୍ଟ ହେଇଥାଉ, ଯୋଉ ପ୍ରେସିଡେଣ୍ଟ ହେଇଥାଉ, ଏସସିବିରେ ମୁଁ ନିଜେ ଗୋଟେ ପ୍ରେସିଡେଣ୍ଟ, ମାନେ ମୁଁ ଥିଲି, କ୍ୟାଣ୍ଡିଡେଟ୍ ଥିଲି। ମୁଁ ନିଜେ ପଦେ ପଲିଟିକ୍ସ
ମୁଁ ସାର୍ କିଛି ପଚାରିଲି କି ଆପଣଙ୍କୁ? ମୁଁ କହିଲି ଟିକେ ସାହାଯ୍ୟ
ମୁଁ ଶୁଣ ଶୁଣ ଶୁଣ, ଭଲ ଶୁଣ, ତମେ ତାଙ୍କର କ'ଣ ଲାଗିବ?
ମୁଁ ତମ ସାହିର ଲୋକ।
ତମେ ତାଙ୍କର କ'ଣ ଲାଗିବ?
ତାଙ୍କ ପଡ଼ୋଶୀ।
ତାଙ୍କ ଲୋକ କିଏ? ତାଙ୍କ ଲୋକ କିଏ? ପୁତୁରା କାହିଁ ତମର?
ନା, ଆପଣ ରିଜିଡ୍ ହୁଅନ୍ତୁ, 2 ମିନିଟ୍ ଧୈର୍ଯ୍ୟ ଧରି ଶୁଣନ୍ତୁ।
ମୁଁ ରିଜିଡ୍ ନା, ମୁଁ ରିଜିଡ୍ କେମିତି ହେବି? ଶୁଣ ଶୁଣ, ମୁଁ ରିଜିଡ୍ କେମିତି ହେବି? ଶୁଣ ଶୁଣ, ମୋ ସାମ୍ନାରେ ଦିଟା ଲୋକ ବସୁଛନ୍ତି, ତୁ ଆସିକି ଚିଲେଇ ଯାଉଛୁ।
ମୁଁ ସାର୍ ଚିଲେଇଲି? ଆମେ ପାଞ୍ଚ ଜଣ ସାର୍ ଛିଡା ହେଇଥିଲୁ, ଆମେ ଚିଲେଇଲୁ ସାର୍? ଏଇ ପାଞ୍ଚ ଜଣ।
ଲିଟରାଲି, ଆରେ ତମେ ଟୋକା ପିଲା, ତମକୁ ତ ତୁ ତମେ କହିବୁ ଭାଇ ଆପଣ ବୟରେ ତମେ କହିବୁ ତୁ ଟୋକା ପିଲା, ତୁ ପଇସା
ଶୁଣନ୍ତୁ, ଠିକ ଅଛି, ଠିକ ଅଛି ସାର୍।
ଟୋକା ପିଲା ତମେ ସବୁ।
ମୋ ବୟସ ସାର୍ 30 ବର୍ଷ, 2 ବର୍ଷ, 2 ବର୍ଷ ସାର୍। 2 ବର୍ଷ ସାର୍। ଗୋଟେ ମଣିଷର ମ୍ୟାନର ଆଉ ବିହେଭିୟର ଅଛି।
ଶୁଣ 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 ଶୁଣ।
ଆପଣ ଆପଣଙ୍କୁ ଲୋକ
ଶୁଣ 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 ଶୁଣ। ଶୁଣ ଶୁଣ, ମତେ ମାନନି, ମତେ ମାନନି କହୁଛୁ, ମତେ ମାନନି।
ଆପଣ ଡକ୍ଟର, ଆପଣ
ତମେ ମାନେ ଦେଇଛ, ଆମେ ଆମ ନିଜ ଭଗବାନ ମାନୁନୁ। That is your way. ତମେ ମନେ ଆମ ଭଗବାନ ବନେଇଛ।
ହଁ, ଆମେ ସାର୍ ଆମେ ଭଗବାନ ସାର୍ ବନେଇଛୁ।
ଆମେ ଆମ ନିଜ ଭଗବାନ ମାନୁନୁ। ଗୋଟେ ଶୁଣ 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 ଶୁଣ। ମ୍ୟାଟର ତମେ ବଢେଇଲ।
ଆମେ ସାର୍ ବଢେଇ ଏବେ ସାର୍ ମେଡିସିନ ଦେଲେ।
କାହିଁକି? ଆରେ ଶୁଣି, ମୋ ଶୁଣି ସାର୍, ଯେତିକି ଚିଲେଇବୁ ତମେ ଗୋଟେ ସିମ୍ପଲ କଥା ପାଇଁ, ତମେ ଗୋଟେ ସିମ୍ପଲ ର ଦିଦି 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 ତମେ
ଚେକ୍ କଲେ। ମୁଁ ଆପଣ କହିଲେ ଚିଲଉ, ଆମେ ଚିଲେଇଛୁ? ମୁଁ ଚିଲେଇଛି ସାର୍, ଆପଣ ଜାଣିପାରିଲେ?
ଦିଦି, ଗୋଟେ
ସେ ଶୁଣ, 200 ପେସେଣ୍ଟ ଯିଏ ଦେଖିଲେ ମୁଣ୍ଡ ଟିକେ
ଠିକ ଅଛି ସାର୍।
ନା।
ମୁଁ ଜାଣିପାରିଲି।
ଆରେ ଆରେ ଦିଦି ଦିଦି, ରୁହ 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 ରୁହ।
ମୁଁ ଜାଣିପାରିଲି।
ମୁଣ୍ଡ କଥା ନାହିଁ, ମୁଣ୍ଡ କଥା ନାହିଁ।
ଚାଲ।
ଦିଦି, ମୁଣ୍ଡ କଥା ନାହିଁ। ଗୋଟେ ସିମ୍ପଲ କଥାକୁ ତମେ, ନା ନା, ରୁହ ରୁହ।
ସମସ୍ତେ ବାହାରେ ଯାଆନ୍ତୁ।
ରୁହ, ଗୋଟେ ସିମ୍ପଲ କଥାକୁ ତମେ ପ୍ରେସ୍ ଧନ୍ଦା ଆସୁଛ। ମୁଁ ଚାହିଁଲେ ଗୋଟେ ଫୋନ କରିଥାନ୍ତି, ଆଇ କରିଦେଇଥାନ୍ତି।
ସାର୍, ଏବେ ବି କରନ୍ତୁ।
ମୁଁ କାହିଁ ରଖିବି? ଆରେ ମୁଁ କାହିଁ ରଖିବି?
ଆପଣ ବା କହିଲେ ଚିଲଉ।
ମ୍ୟାଟର କି?
କୁହନ୍ତୁ ସାର୍, ଆଇଆଇସି କୁହନ୍ତୁ।
ମୁଁ 3ଟା ବେଳେ ଡାକିଲି, 3ଟାରେ ଆସିବୁ। ମୁଁ ଆସିବି 3ଟା ବେଳେ, ବାସ୍, ସିମ୍ପଲ।
ସେଇଟା ଗୋଟେ କଥା କଣ ତମେ?
ନାଇଁ ସାର୍, ନାଇଁ, ଆପଣଙ୍କ ସାର୍ ଠିକ ନାହିଁ।
ମାନେ ଫାଷ୍ଟ ନା, ଶୁଣ ଶୁଣ।
ଠିକ ନାହିଁ ମ୍ୟାଡ଼ାମ।
ଶୁଣ, ତମେ ଆମେ ଇନଚାର୍ଜ ଫୋନ କରିଲ ତ?
ହଁ, ବିବେକ।
କଣ କହିଲେ? କଣ କହିଲେ? ଇନଚାର୍ଜ କଣ କହିଲେ କହ।
ସାର୍ କହିଲେ ଫୋନ କଲେ।
ମୁଁ କଥା ହେଇସାରିଲିଣି।
ହଁ, କଥା ହେଇସାରିଲି।
ଇନଚାର୍ଜ ମତେ କହିଲେ?
ମୁଁ କହିଲି ସାର୍, ଟିକେ ପେସେଣ୍ଟକୁ ଦେଖିବା ପାଇଁ ବ୍ୟବସ୍ଥା କରନ୍ତୁ।
କଣ କହିଲେ? ଇନଚାର୍ଜ କଣ କହିଲେ ଜାଣିଛୁ?
ଏଇ, ମନା କର ସେ।
କଣ କହିଲେ ଆମେ ଜାଣିଛୁ? ମତେ ପଚାରିଲେ ମ୍ୟାଟର କଣ?
ଆଜ୍ଞା।
ମୁଁ କହିଲି କି କୋଣ୍ଡିଆ କେସ୍, ଓପିଡି ଦେଖିବ, ଓପିଡି ଆବଶ୍ୟକ, ସିମ୍ପଲ। ଇନଚାର୍ଜ କହିଲେ।
ମୁଁ ତାଙ୍କ ଅଣ୍ଡର ଅଛି ତ? ମୁଁ ତାଙ୍କ ଅଣ୍ଡର ଅଛି ତ?
ଆମେ କହିପାରିବୁନି ସାର୍, ଆପଣଙ୍କ ଅଥରିଟି କିଏ, ଆପଣ କାହାକୁ ଅଥରିଟି ମାନୁଛନ୍ତି ବୋଲି। ଆମେ ବି
ତମେ ଚାଲାକ ନା, ତମେ ଇନଚାର୍ଜ ଫୋନ କଲ କର।
ହଁ, ଆମେ ଏତିକି ସାର୍।
ତମେ ଇନଚାର୍ଜ ଫୋନ କଲ, ଇନଚାର୍ଜ ଯାହା ରୁଲ ଯାହା ରୁଲ।
ଠିକ ଅଛି ସାର୍, ବିପିଏଚ କହିଲା ପରେ ତ ପୁଣି ଦିଦି ଆସିକି ଦେଖିଲେ ନା ଦେଖିନା? ଦେଖିଲେ ନା ଦେଖିଲେନି? କେମିତି ସାର୍ ଦେଖିଲେ ତାହେଲେ?
କିଏ ଦେଖିଲେ?
ଦିଦି ବାବା।
ଦିଦି କଣ କହିଲା?
ବିପି ଚେକ୍ କରନା, ମେଡିସିନ।